ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଅମୃତଭଣ୍ଡା ଆଳୁର ତରକାରୀ ମୁଁ ଫୁଟଉଛି। ଅଦା ଛେଚା, ଟମାଟୋ ଦେଇକି ତରକାରୀ ଟିକେ ଫୁଟାଉଛି। ମୋ ତରକାରୀ ହେଇଗଲା। ଧନିଆ ପତ୍ର ପକାଇ ଦେଇକି ଏଥିରେ ଜିରା ଗୁଣ୍ଡ ଟିକେ ପକାଇଦେବେ, ମୋର ହେଇଗଲା ତରକାରୀ। ପତି ଆଉ ତାଙ୍କର ରୁଟି ତରକାରୀ ଖାଇଦେଲେଣି। ଏ ଛୁଆ ତାଙ୍କର ଗାଧେଇ ଗାଧେଇ ବୋଲି ହେଉନି, ହଲର ହଲର ହେଉଛନ୍ତି। ଡିଉଟି ପୁରା ତରତର ପୁରା। ଶୀଘ୍ର ଦିଅ ନା, ମୁଁ ଯାଉଛି। ଷ୍ଟାଇଲ୍ ମରା ହେଉଛି ଦେଖନ୍ତୁ। ବାବା, ସେ କ'ଣ ଚୁଟି କାଢ଼ି ପକେଇଲାଣି। ଜେଜେମା ଚନ୍ଦନ ମାରି ଦେଉଛନ୍ତି ନାତୁଣୀଙ୍କ ମୁଣ୍ଡର। ନାନୀକି ଜୁହାର ହଉଛି। ନାନୀ ଜୁହାର ଗୁଡ଼ ଟାଣି ଧରିଛି ଲୋ। ଲେ ଲେ ଲେ, ଇଏ କ'ଣ ହଉଛି? ଜୁହାର ନା ଗୋଡ଼ ଚିମୁଡୁଛି? କୋଟି ଆଇସା ଏଇଥ। ଜେଜେମାକୁ ଜୁହାର ହଉଛି। ହଉ ହଉ, ଯା, ସବୁ କରିକି ଆସିବୁ। ଆଁ, ସବୁ କରିକି ଆସିବୁ ପାଠ। ଆଉ ତୁ କାହିଁ ଆଖିଟାକୁ ଫାଡ଼ୁଛୁ? ଆଉ ଦାଣ୍ଡ କଳସକୁ ଜୁହାର ହେଇକି ଯିବୁ। ଏମିତି କାହିଁ ମୁହଁ କରୁଛୁ? ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଖେଚୁଡ଼ି ପ୍ରସ୍ତୁତ କରୁଛି ବୋଉଙ୍କ ପାଇଁ। ଧୀରେ ଧୀରେ ଟିକେ ହବ। ବିନା ପିଆଜ ରସୁଣର ବାଦାମ ବଟା ଦେଇକି କରିଛି ଜହ୍ନି। ଆଉ ଇଏ ଆମର ହବ ପକୋଡ଼ା, କାଶ୍ମୀରୀ ଚିଲି ଆଉ ବନ୍ଧାକୋବି। ତାକୁ ଛୋଟ ଛୋଟ କରି କାଶ୍ମୀର ଚିଲିକୁ କାଟି ଦେଇଛି। ଆଉ ବିନା ପିଆଜ ରସୁଣ ହବ। ଆଉ ଏ ତ ସବୁ ରଖିଛି ତାର ମସଲା ତାକୁ ପକେଇବା ପାଇଁ। ଏଠି ମୁଁ ଏଇ ଚକଡ଼ି ଦେଲି ବେସନ ସବୁ ଗୋଳେଇ ଦେଇକି। ଟିକେ ଖାଇବା ସୋଡ଼ା ପକେଇଦେବେ, ସେ କ୍ରିସ୍ପି ହେବ। ଯେତେବେଳେ ବରା କରିବେ କି ପକୋଡ଼ା କରିବେ, ଯାହା ବି କରିବେ, ଟିକେ ଚିମୁଟେ ଖାଲି ପକେଇଦେବେ ଖାଇବା ସୋଡ଼ା, ବଢ଼ିଆ କିନା ପକୋଡ଼ା ହେବ। ପକୋଡ଼ା କରିଦେଲି। ଆଳୁ ପକେଇଦେଲେ ୟାର ଆହୁରି ବଢ଼ିଆ ଲାଗିଥାନ୍ତା, ଆଉ ଟିକେ ଟେଷ୍ଟ ବଢ଼ିଆ ହେଇଥାନ୍ତା। ପତି ବାବୁଙ୍କ ଡାଇବେଟିସ୍, ସେ ଆଳୁ ଖାଇବେନି, ସେଥିପାଇଁ ବିନା ଆଳୁରେ ପକୋଡ଼ା, ବନ୍ଧାକୋବି କାଶ୍ମୀରୀ ଚିଲି। ହେଇକି ବସିଲାଣି। ଆଉ ପକୋଡ଼ା ଆଣିକି ନିଜେ ଖାଇଲୁ, ଜେଜେମାକୁ ଟିକେ ଆଣିକି ଦଉନୁ। ତୋ ଯେତେବେଳେ ଯାହା ଖାଇବ ଜେଜେମାକୁ ଟିକେ ଦବ।
ଏଇଟା ଜେଜେମାଙ୍କର, ଏଇଟା ମୋର ବଡ଼।
ଜେଜେମାର ଚୁଟିଟା କାହିଁକି ଆଗକୁ ସବୁ ଝୁଙ୍କି ପଡ଼ିଛି? ସେ ବୋଲ ମାନୁନାହାନ୍ତି ଚୁଟି ଗୁଡ଼ାକ ସବୁ।
ବୁଲ ଆଉ ମାନୁନାହାନ୍ତି। ଆଗରୁ ବୁଲ ମାନୁଥିଲେ, କିନ୍ତୁ ବୁଲ କେହି ମାନୁନାହାନ୍ତି। ଚୁଟି କ'ଣ ମାନିବ? ମତେ ପୁରୀ ପକେଇବୁ ନା, ମୋ ଜିଭ କହିବ ଗରମ ଗରମ ଯାଉଛି। ମା ପଠେଇଦେଲା, ତୁ ଆଣିକି ମୋ ପାଟି ଭିତରେ ଗେଞ୍ଜି ଦଉଛୁ। ଗରମ ମୁଁ କେମିତି ଖାଏ?
ଏଇ ଗାଇସ୍ ମାନଙ୍କୁ କହିଦିଅ, ଭଲ ଲାଗୁଛି ପକୋଡ଼ା।
କିନ୍ତୁ ଟେଷ୍ଟି ହେଇଛି। ଏ ବଢିଆ, ଆଉ ଟିକେ ଦେ। ବଢିଆ ଲାଗୁଛି।
ହଉ, ଖାଇଦିଅ। ପକୋଡ଼ା ଦେଖନ୍ତୁ, ପକୋଡ଼ା ପୁରା ପ୍ରସ୍ତୁତ। ଏଠି ଖିଚୁଡ଼ି ବି ପୁରା ପ୍ରସ୍ତୁତ। ପିଲାମାନେ ବି ଖାଇବା ପାଇଁ ପ୍ରସ୍ତୁତ।
ପ୍ରସ୍ତୁତ।
ତେଣୁ ବାପାଙ୍କୁ ଟିକେ ୱେଟ୍ କରିବା ନାଇଁ କି? ବାପ ଝିଅ ଗଛରେ ପାଣି ଦେଉଛନ୍ତି। ତ ଏପଟୁ ଝୋଳଟା ଆଣନା, ଟିକେ ଟିକେ ରହ, ଟିକେ ଭିତରେ କରିଦେ। ତାଙ୍କର ଖାଇ ସରିଲାଣି, ମୋର ଆରମ୍ଭ ହେଇନି। ବୋଉ ତାଙ୍କର ଖିଚୁଡ଼ି ଆଉ ପକୋଡ଼ା, ଜହ୍ନି ଆଉ ବାଦାମ ଦିଆ ହେଇକି ଜହ୍ନି ତରକାରୀ ହେଇଛି, ଆଉ ଅମୃତଭଣ୍ଡା ତରକାରୀ।
ଖାଲ ସ୍ଥାନରେ ବସି ବସି ଉଚ୍ଚା ହେଇକି ଖାଲ ହେଇଥିବ।
ମାନେ ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ଆଜି ଗୋଟେ ନମକିନ ଜିନିଷ ବନଉଛି ମଇଦାରେ। ଦେଖନ୍ତୁ, କଳା ଜିରା ଦେଇକି ଏମିତି ଛୋଟ ଛୋଟ କାଟି ଦେଇକି। ଦେଖନ୍ତୁ, ମୁଁ ଆଜି ନମକିନ ଗୋଟେ ଜିନିଷ ବନଉଛି। ଇଏ ଏଇ ଯେଉଁ କାଟି କାଟି ରଖିଛି, ଆହୁରି ମୁଁ ଛାଣି ସାରିଲିଣି। ଫ୍ରେଣ୍ଡସ୍ ମାନେ, ମୁଁ ଆହୁରି ଏଠି ଛାଣିକି ରଖିଛି। ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟାବେଳେ ଟିକେ ପାଟିରେ ପକେଇବା ପାଇଁ, ସେଥିପାଇଁ କରିଛି। ଯଦି ଆପଣମାନେ ଚା ପିଉଛନ୍ତି, ଏଭଳିଆ କରିକି ଖାଇବେ, ବଢ଼ିଆ ଲାଗିବ।
ଛାଣି ଦେଇଥିଲି, ଆଉ ଅଳ୍ପ ବଳିଥିଲା, ମୁଁ ଏକା ସାଙ୍ଗର କାଳେ ଲାଗିଯିବ ବୋଲି କିଛି ସମୟ ରଖିଦେଇଥିଲି।